ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ବିଶ୍ୱଜିତ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିକେ ଏକାଡେମୀକୁ। ଆପଣମାନେ ଦେଖୁଛନ୍ତି ପ୍ରାରମ୍ଭ 2.5, ଯେଉଁଥିରେ +2 ପରୀକ୍ଷା 2025 ପାଇଁ ପ୍ରତିଦିନ ହେବ ସକାଳ ଓ ସନ୍ଧ୍ୟାରେ କ୍ଲାସ୍, ଯାହାକି ସମ୍ପୂର୍ଣ୍ଣ ମାଗଣାରେ। ତେଣୁ କ୍ଲାସ୍ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓରେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଅନ୍ୟ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତେବେ ପିଲାମାନେ, ଆମର ଏହି ପ୍ରାରମ୍ଭ 2.5 ବ୍ୟାଚ୍ରେ ଚାରିଜଣ ସାର୍ ଓ ଚାରିଜଣ ମ୍ୟାମ୍ ରହିଛନ୍ତି। ସେହି ଚାରିଜଣ ସାର୍ ମାନେ ହେଉଛନ୍ତି ସତ୍ୟ ସାର୍, ବିଶ୍ୱ ସାର୍, ରଞ୍ଜିତ ସାର୍ ଏବଂ ବିଶ୍ୱଜିତ ସାର୍। ଓ ଚାରିଜଣ ମ୍ୟାମ୍ ମାନେ ହେଉଛନ୍ତି ରିତୁ ମ୍ୟାମ୍, ଜ୍ୟୋତି ମ୍ୟାମ୍, ଦିବ୍ୟା ମ୍ୟାମ୍ ଏବଂ ମାମୁନି ମ୍ୟାମ୍। ତେବେ ପିଲାମାନେ, ଚାଲନ୍ତୁ ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ପ୍ରତିଯୋଗାନୁମାନ। ପୂର୍ବରୁ ଆମେ ଅବ୍ୟବହିତ ଅନୁମାନର ଯେଉଁ ଚାରୋଟି ଅବ୍ୟବହିତ ଅନୁମାନ ଯେଉଁ ଚାରି ପ୍ରକାର ରହିଛି, ଯାହାକି ସମବର୍ତ୍ତନ, ବିବର୍ତ୍ତନ, ବିପରୀତାବର୍ତ୍ତନ ଏବଂ ଅନ୍ତରାବର୍ତ୍ତନ, ତାହା ପୂର୍ଣ୍ଣ ଭାବେ ଆଲୋଚନା କରିଅଛେ। ଆଜି ଆମେ ଅନ୍ୟ ଏକ ପଢ଼ିବା, ବିପରୀତ ପ୍ରତିଯୋଗାନୁମାନ। ଅବ୍ୟବହିତ ଅନୁମାନର ମୂଳ ଲକ୍ଷ୍ୟ ହେଉଛି ହେତୁବଚନର ନିହିତ ଅର୍ଥକୁ ପରିବର୍ତ୍ତନ ନକରି ସେହି ଅର୍ଥକୁ ପୂର୍ଣ୍ଣ ଭାବରେ ସିଦ୍ଧାନ୍ତରେ ପ୍ରକାଶ କରିବା। ତେବେ ଅବ୍ୟବହିତ ଅନୁମାନର ମୂଳ ଲକ୍ଷ୍ୟ କ'ଣ? ହେତୁବଚନର ନିହିତ ଅର୍ଥକୁ ପରିବର୍ତ୍ତନ ନକରି ସେହି ଅର୍ଥକୁ ଭିନ୍ନ ଭାବରେ ସିଦ୍ଧାନ୍ତରେ ପ୍ରକାଶ କରିବା। ସେହି ପ୍ରକ୍ରିୟାରେ ଆମେ ହେତୁବଚନର ଉଦ୍ଦେଶ୍ୟ ଓ ବିଧେୟର ସ୍ଥାନ ପରିବର୍ତ୍ତନ କରିଥାଉ। ସେହି ପ୍ରକ୍ରିୟାରେ ଆମେ କ'ଣ କରିଥାଉ? ହେତୁବଚନର ଉଦ୍ଦେଶ୍ୟ ଓ ବିଧେୟର ସ୍ଥାନ ପରିବର୍ତ୍ତନ କରିଥାଉ କିମ୍ବା ସେମାନଙ୍କର ବିରୁଦ୍ଧ ପଦମାନଙ୍କୁ ମଧ୍ୟ ସିଦ୍ଧାନ୍ତରେ ସ୍ଥାନ ଦେଇଥାଉ। ଆମେ ଜାଣିଛେ, ସେମାନଙ୍କର ବିରୁଦ୍ଧ ପଦମାନଙ୍କୁ ମଧ୍ୟ ସିଦ୍ଧାନ୍ତରେ ଆମେ ସ୍ଥାନ ଦେଇଥାଉ, କିନ୍ତୁ ଅର୍ଥ ସର୍ବଦା ଅପରିବର୍ତ୍ତିତ ରହେ। ଅର୍ଥ ସର୍ବଦା ଅପରିବର୍ତ୍ତିତ ରହୁଛି, ଆମେ ସେପାରେଟ ଭିଡ଼ିଓରେ ସବୁ ଦେଖିଛେ। କିନ୍ତୁ ପ୍ରତିଯୋଗାନୁମାନ ଏକ ଭିନ୍ନ ଧରଣର ଅବ୍ୟବହିତ ଅନୁମାନ। ଏହାକୁ ମନେ ରଖିବାକୁ ପଡ଼ିବ। ପ୍ରତିଯୋଗାନୁମାନ ଏକ ଭିନ୍ନ ଧରଣର ଅବ୍ୟବହିତ ଅନୁମାନ। ଏହି ଅନୁମାନରେ ହେତୁବଚନର ଉଦ୍ଦେଶ୍ୟ ସିଦ୍ଧାନ୍ତରେ ଉଦ୍ଦେଶ୍ୟ ଭାବେ, ଏହି ଅନୁମାନରେ ହେତୁବଚନର ଉଦ୍ଦେଶ୍ୟ ସିଦ୍ଧାନ୍ତରେ ଉଦ୍ଦେଶ୍ୟ ଭାବେ ଏବଂ ହେତୁବଚନର ବିଧେୟ ସିଦ୍ଧାନ୍ତର ବିଧେୟ ଭାବେ ବ୍ୟବହୃତ ହୋଇଥାଏ। ତେବେ ପିଲାମାନେ, ଏହି ଅନୁମାନରେ କ'ଣ ହେଉଛି? ହେତୁବଚନର ଉଦ୍ଦେଶ୍ୟ ସିଦ୍ଧାନ୍ତରେ ଉଦ୍ଦେଶ୍ୟ ଭାବେ ଏବଂ ହେତୁବଚନର ବିଧେୟ ସିଦ୍ଧାନ୍ତରେ ବିଧେୟ ଭାବେ ବ୍ୟବହୃତ ହୋଇଥାଏ। କିନ୍ତୁ ଉଭୟଙ୍କ ମଧ୍ୟରେ ଗୁଣଗତ ବା ପରିଣାମଗତ ପାର୍ଥକ୍ୟ ଥାଏ। କିନ୍ତୁ କ'ଣ ହେଉଛି? ଉଭୟଙ୍କ ମଧ୍ୟରେ ଗୁଣଗତ ବା ପରିଣାମଗତ ପାର୍ଥକ୍ୟ ଥାଏ। ତେବେ ଗୁଣଗତ ପାର୍ଥକ୍ୟ କ'ଣ? ସଦର୍ଥକ ବା ନଞ୍ଜର୍ଥକ ଏବଂ ପରିଣାମଗତ ହେଉଛି ସାର୍ବିକ ବା ସାମାନ୍ୟ, ବିଶେଷ ବା ଆଂଶିକ। ତେଣୁ ହେତୁବଚନର ସିଦ୍ଧାନ୍ତ ଏହି ଦୁଇଟି ତର୍କ ବଚନ ମଧ୍ୟରେ ଏକ ପ୍ରତିଯୋଗ ସମ୍ବନ୍ଧ ରହେ। ତେବେ କ'ଣ ହେଉଛି? ତେଣୁ ହେତୁବଚନ ଓ ସିଦ୍ଧାନ୍ତ ଏହି ଦୁଇଟି ତର୍କ ବଚନ ମଧ୍ୟରେ ଏକ ପ୍ରତିଯୋଗ ସମ୍ବନ୍ଧ ରହେ।
ଆହୁରି ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି, ଉଭୟଙ୍କ ମଧ୍ୟରେ ଅର୍ଥଗତ ସମାନତା ରହିନଥାଏ। ଉଭୟଙ୍କ ମଧ୍ୟରେ କ'ଣ ହେଉଛି? ଅର୍ଥଗତ ସମାନତା ରହି ନଥାଇପାରେ। ହେତୁବଚନର ସତ୍ୟାସତ୍ୟରୁ ସିଦ୍ଧାନ୍ତର ସତ୍ୟାସତ୍ୟ ନିର୍ଣ୍ଣୟ କରାଯାଇଥାଏ। ତେବେ କ'ଣ ହୋଇଥାଏ? ହେତୁବଚନର ସତ୍ୟାସତ୍ୟରୁ ସିଦ୍ଧାନ୍ତର ସତ୍ୟାସତ୍ୟ ନିର୍ଣ୍ଣୟ କରାଯାଇଥାଏ। ପ୍ରତିଯୋଗାନୁମାନ ଚାରି ପ୍ରକାରର ହୋଇଥାଏ। ତେବେ ପିଲାମାନେ, ପ୍ରତିଯୋଗାନୁମାନ କେତେ ପ୍ରକାରର ହୋଇଥାଏ? ପ୍ରତିଯୋଗାନୁମାନ ଚାରି ପ୍ରକାରର ହୋଇଥାଏ। ସେମାନେ ହେଲେ ସଗୁଣ ପ୍ରତିଯୋଗାନୁମାନ, ଦୁଇରେ କ'ଣ? ବିପରୀତ ପ୍ରତିଯୋଗାନୁମାନ, ତିନିରେ ଉପବିରୋଧୀ ପ୍ରତିଯୋଗାନୁମାନ ଏବଂ ଚାରିରେ ହେଉଛି ବିରୁଦ୍ଧ ପ୍ରତିଯୋଗାନୁମାନ। ତେବେ ପିଲାମାନେ, ପ୍ରତିଯୋଗାନୁମାନ କେତେ ପ୍ରକାରର ହୋଇଥାଏ ଓ କ'ଣ କ'ଣ ହୋଇଥାଏ? ପ୍ରତିଯୋଗାନୁମାନ ଚାରି ପ୍ରକାରର ହୋଇଥାଏ। ସେମାନେ ହେଉଛନ୍ତି ସଗୁଣ ପ୍ରତିଯୋଗାନୁମାନ, ବିପରୀତ ପ୍ରତିଯୋଗାନୁମାନ, ଉପବିରୋଧୀ ପ୍ରତିଯୋଗାନୁମାନ ଏବଂ ବିରୁଦ୍ଧ ପ୍ରତିଯୋଗାନୁମାନ। ତେବେ ପ୍ରତିଯୋଗାନୁମାନ ଆମେ ଜାଣିଛେ ଏକ ପ୍ରକାର ଅବ୍ୟବହୃତ ଅନୁମାନ, ଯେଉଁଥିରେ କି ହେତୁବଚନର ଉଦ୍ଦେଶ୍ୟ ସିଦ୍ଧାନ୍ତରେ ଉଦ୍ଦେଶ୍ୟ ଭାବେ ଏବଂ ହେତୁବଚନର ବିଧେୟ ସିଦ୍ଧାନ୍ତରେ ବିଧେୟ ଭାବେ ବ୍ୟବହୃତ ହୋଇଥାଏ। ତେବେ ଏବେ ଆମେ କ'ଣ ପଢ଼ିବା? ସଗୁଣ ପ୍ରତିଯୋଗାନୁମାନ। ସଗୁଣ ପ୍ରତିଯୋଗାନୁମାନ କହିଲେ କ'ଣ ବୁଝ? ଯେଉଁ ପ୍ରତିଯୋଗାନୁମାନରେ ହେତୁବଚନ ଓ ସିଦ୍ଧାନ୍ତର ଉଦ୍ଦେଶ୍ୟ ଓ ବିଧେୟ ତଥା ଗୁଣ ସମାନ ଥାଇ କେବଳ ପରିଣାମଗତ ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ, ତାହାକୁ ସଗୁଣ ପ୍ରତିଯୋଗାନୁମାନ କୁହାଯାଇଥାଏ। ଏହା ଏକ 2 ମାର୍କିଆ କୋଶ୍ଚିନ୍। ସଗୁଣ ପ୍ରତିଯୋଗାନୁମାନ କାହାକୁ କୁହାଯାଇଥାଏ? ଯେଉଁ ପ୍ରତିଯୋଗାନୁମାନରେ ହେତୁବଚନ ଓ ସିଦ୍ଧାନ୍ତର ଉଦ୍ଦେଶ୍ୟ ଓ ବିଧେୟ ତଥା ଗୁଣ ସମାନ ଥାଇ କେବଳ ପରିଣାମଗତ ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ, ତାହାକୁ ସଗୁଣ ପ୍ରତିଯୋଗାନୁମାନ ବୋଲି କୁହାଯାଇଥାଏ। ଯେଉଁ ପ୍ରତିଯୋଗାନୁମାନରେ ହେତୁବଚନ ଓ ସିଦ୍ଧାନ୍ତର ଉଦ୍ଦେଶ୍ୟ, ବିଧେୟ ତଥା ଗୁଣ ସମାନ ଥାଇ କେବଳ ପରିଣାମଗତ ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ, ତାହାକୁ ସଗୁଣ ପ୍ରତିଯୋଗାନୁମାନ ବୋଲି କୁହାଯାଇଥାଏ। ସମାନ ଉଦ୍ଦେଶ୍ୟ ଓ ସମାନ ବିଧେୟ ଥାଇ ଆ ଏବଂ ଇ ତର୍କ ବାକ୍ୟ ମଧ୍ୟରେ ତଥା ଏ ଏବଂ ଓ ତର୍କ ବାକ୍ୟ ମଧ୍ୟରେ ସଗୁଣ ପ୍ରତିଯୋଗ ସମ୍ବନ୍ଧ ବିଦ୍ୟମାନ ଏବଂ ସେମାନଙ୍କ ମଧ୍ୟରେ ଅନୁମାନକୁ ସଗୁଣ ପ୍ରତିଯୋଗାନୁମାନ ବୋଲି କୁହାଯାଇଥାଏ। ତେବେ କେଉଁ କେଉଁ ତର୍କ ବାକ୍ୟ ମଧ୍ୟରେ ସଗୁଣ ପ୍ରତିଯୋଗାନୁମାନ ହୋଇଥାଏ? ଆ ଏବଂ ଇ ତର୍କ ବାକ୍ୟ ମଧ୍ୟରେ ଏବଂ ଏ ଏବଂ ଓ ତର୍କ ବାକ୍ୟ ମଧ୍ୟରେ। ତେବେ କାହିଁକି ଆ ଏବଂ ଇ ତର୍କ ବାକ୍ୟ ମଧ୍ୟରେ ହୋଇଥାଏ ଏବଂ ଏ ଏବଂ ଇ ଓ ତର୍କ ବାକ୍ୟ ମଧ୍ୟରେ ହୋଇଥାଏ? କାରଣ ଆମେ ଉପରେ ପଢ଼ିଛେ, ଏହାର ଗୁଣ ସମାନ ଥାଇ କେବଳ ପରିଣାମଗତ ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ। ତେବେ ଗୁଣ କ'ଣ ସମାନ ରହିବ? ଆ ତର୍କ ବାକ୍ୟ ସବୁବେଳେ ସଦର୍ଥକ ହୋଇଥାଏ ଏବଂ ଇ ତର୍କ ବାକ୍ୟ ସବୁବେଳେ ସଦର୍ଥକ ହୋଇଥାଏ, ମାତ୍ର ଏ ତର୍କ ବାକ୍ୟ ନଞ୍ଜର୍ଥକ ହୋଇଥାଏ ଏବଂ ଓ ତର୍କ ବାକ୍ୟ ମଧ୍ୟ ନଞ୍ଜର୍ଥକ ହୋଇଥାଏ। ତେବେ ଆମେ ଜାଣିପାରିଲେ କ'ଣ ଗୁଣ ସମାନ ଥାଇ କେବଳ ପରିଣାମଗତ ପାର୍ଥକ୍ୟ ପରିଲକ୍ଷିତ ହେଲେ କ'ଣ କୁହାଯାଏ? ସଗୁଣ ପ୍ରତିଯୋଗାନୁମାନ। ଏବେ କାହିଁକି ଆ ଏବଂ ଇ ତର୍କ ବାକ୍ୟ ମଧ୍ୟରେ ଏବଂ ଏ ଏବଂ ଓ ତର୍କ ବାକ୍ୟ ମଧ୍ୟରେ ସଗୁଣ ପ୍ରତିଯୋଗ ସମ୍ବନ୍ଧ ହେଉଛି? କାରଣ ଆ ତର୍କ ବାକ୍ୟ ସବୁବେଳେ ସଦର୍ଥକ ହୋଇଥାଏ ଏବଂ ଇ ତର୍କ ବାକ୍ୟ ମଧ୍ୟ ସବୁବେଳେ ସଦର୍ଥକ ହୋଇଥାଏ। ମାତ୍ର ଏ ତର୍କ ବାକ୍ୟ ସବୁବେଳେ ନଞ୍ଜର୍ଥକ ହୋଇଥାଏ ଏବଂ ଓ ତର୍କ ବାକ୍ୟ ମଧ୍ୟ ସବୁବେଳେ ନଞ୍ଜର୍ଥକ ହୋଇଥାଏ। ତେବେ ଏହାର ଏକ ଉଦାହରଣ ନେବା। ଉଦାହରଣ କ'ଣ? ଆ ସମସ୍ତ ଯୋଦ୍ଧା ଧୁରନ୍ଧର ଏବଂ ଇ କେତେକ ଯୋଦ୍ଧା ଧୁରନ୍ଧର। ଏହା ହେଉଛି ଏକ ସଗୁଣ ପ୍ରତିଯୋଗାନୁମାନ। ସେହିପରି ପୁନଶ୍ଚ ମୁଁ କହିଛି, ଏ ଏବଂ ଓ ତର୍କ ବାକ୍ୟ ମଧ୍ୟରେ ସଗୁଣ ପ୍ରତିଯୋଗାନୁମାନ ହୋଇଥାଏ, ଯାହାକି ଏ କୌଣସି କାକ ଧଳା ନୁହନ୍ତି, ଏହା ହେଉଛି ନଞ୍ଜର୍ଥକ। ସେହିପରି ଓ କେତେକ କାକ ଧଳା ନୁହନ୍ତି, ଇଏ ବି ନଞ୍ଜର୍ଥକ। ତେଣୁ ଆ ଏବଂ ଇ ତର୍କ ବାକ୍ୟ ମଧ୍ୟରେ ସଗୁଣ ପ୍ରତିଯୋଗାନୁମାନ ହୋଇଥାଏ ଏବଂ ଏ ଏବଂ ଓ ତର୍କ ବାକ୍ୟ ମଧ୍ୟରେ ମଧ୍ୟ ସଗୁଣ ପ୍ରତିଯୋଗାନୁମାନ ସମ୍ବନ୍ଧ ରହିଥାଏ। ଉପରୋକ୍ତ ଅନୁମାନକୁ ଲକ୍ଷ୍ୟ କଲେ ଜଣାଯାଏ, ତର୍କ ବାକ୍ୟମାନଙ୍କ ମଧ୍ୟରେ ସଗୁଣ ପ୍ରତିଯୋଗର ସମସ୍ତ ଗୁଣ ଏଠାରେ ବିଦ୍ୟମାନ। ଆମେ ଦେଖିଲେ, ଉପରୋକ୍ତ ଅନୁମାନକୁ ଲକ୍ଷ୍ୟ କଲେ ଜଣାଯାଏ, ତର୍କ ବାକ୍ୟମାନଙ୍କ ମଧ୍ୟରେ ସଗୁଣ ପ୍ରତିଯୋଗର ସମସ୍ତ ଗୁଣ ବିଦ୍ୟମାନ। ସମସ୍ତ ଗୁଣ ବିଦ୍ୟମାନ ହେଉଛି କାହିଁକିନା ଯେପରି କୁହାଯାଇଛି, ଏହାର ଗୁଣ ସମାନ ରହିଥାଏ ଏବଂ ପରିଣାମଗତ ପାର୍ଥକ୍ୟ ରହିଥାଏ। ଏଠାରେ ଜଣା ଦେଖାଗଲା, ଗୁଣ ମଧ୍ୟ ସମାନ ରହୁଛି ଏବଂ ପରିଣାମଗତ ପାର୍ଥକ୍ୟ ବି ରହୁଛି। ତେଣୁ ଏଠାରେ କୁହାଗଲା, ଉଭୟଙ୍କ ମଧ୍ୟରେ ଗୁଣ ଏଠାରେ ବିଦ୍ୟମାନ ହୋଇଥାଏ। ଦୁଇରେ କ'ଣ? ସାର୍ବିକ ବଚନଟି ସତ୍ୟ ହେଲେ ଆଂଶିକ ବଚନଟି ସତ୍ୟ। କୁହାଗଲା, ଯଦି ସାର୍ବିକ ବଚନଟି ଏଠାରେ ସତ୍ୟ ହେଉଛି, ତେବେ ଆଂଶିକ ବଚନଟି ମଧ୍ୟ ସତ୍ୟ ହୁଏ। ସାର୍ବିକ ସାମାନ୍ୟ ବଚନଟି ଯଦି ସତ୍ୟ ହେଉଛି, ଆଂଶିକ ବା ବିଶେଷ ବଚନଟି ସତ୍ୟ ହୁଏ। ଯଦି ସମସ୍ତ ଯୋଦ୍ଧା ଧୁରନ୍ଧର ହେବେ, ତେବେ ସ୍ୱାଭାବିକ ଏଠାରେ କେତେକ ଯୋଦ୍ଧା ମଧ୍ୟ ଧୁରନ୍ଧର। ମନେକର ପିଲାମାନେ, ଯଦି ଏଠାରେ କୁହାଯିବ ସମସ୍ତ ପିଲା ବୁଦ୍ଧିମାନ, ସେଠାରେ ନିଆଯାଇପାରିବ ମଧ୍ୟ କେତେକ ପିଲା ବୁଦ୍ଧିମାନ, ଏହା କିଛି ବି ଭୁଲ ହେବ ନାହିଁ। ସେହିପରି ଯଦି କୌଣସି କାକ ଧଳା ନୁହନ୍ତି, ଏହାର ସତ୍ୟ ଯେ କେତେକ କାକ ଧଳା ହୋଇପାରିବେ ନାହିଁ। ଯଦି କୁହାଯିବ ସମସ୍ତ କାକ ଜାତିମାନେ ଧଳା କଳା ନୁହନ୍ତି, ଧଳା ନୁହନ୍ତି, ତେବେ ଏହା ସତ୍ୟ। ଏଠାରେ କେତେକ କାକମାନେ ମଧ୍ୟ ଧଳା ହୋଇପାରିବେ ନାହିଁ। ଯଦି ସମସ୍ତଙ୍କୁ ନିଆଗଲା ଧଳା ନୁହେଁ, ତେବେ ଏଠାରେ କେତେକ ମଧ୍ୟ ଧଳା ହୋଇପାରିବେ ନାହିଁ। ମାତ୍ର ଆଂଶିକ ବଚନଟି ସତ୍ୟ ହେଲେ ସାର୍ବିକ ବଚନର ସତ୍ୟାସତ୍ୟ ବିଷୟରେ ଜାଣିହେବ ନାହିଁ। ଯଦି ଏଠାରେ ଆଂଶିକ ବଚନଟି ସତ୍ୟ ହେବ, ଯଦି ମନେକର କୁହାଯିବ କେତେକ ଯୋଦ୍ଧା ଧୁରନ୍ଧର, ତେବେ ଯଦି ଆଂଶିକଟି ସତ୍ୟ ହେଲା, ତେବେ ଆମେ କହିପାରିବା ନାହିଁ ସାର୍ବିକ ବଚନଟି ସତ୍ୟ। ଯଦି ଏଠାରେ କୁହାଯିଗଲା କେତେକ ଯୋଦ୍ଧା ଧୁରନ୍ଧର, ଆମେ ଏଠାରେ କହିପାରିବା ନାହିଁ ସମସ୍ତ ଯୋଦ୍ଧା ଧୁରନ୍ଧର, କାହିଁକିନା ଆମେ କେତେକଙ୍କୁ କହିଛୁ, ସମସ୍ତଙ୍କୁ କହିନାହୁଁ। ଯଦି ସେଠାରେ ଏମିତି କୁହାଯିବ କି କେତେକ କାକ ଧଳା ନୁହନ୍ତି, ଏଠାରେ କୁହାଯିବ ନାହିଁ କୌଣସି କାକ ଧଳା ନୁହନ୍ତି। ସେହିପରି ଆଂଶିକ ବଚନଟି ମିଥ୍ୟା ହେଲେ ସାର୍ବିକ ବଚନ ମିଥ୍ୟା ହେବ। ଯଦି କେତେକ ଯୋଦ୍ଧା ଧୁରନ୍ଧର ନୁହନ୍ତି ହେବ, ସେହିପରି ସମସ୍ତ ଯୋଦ୍ଧା ଧୁରନ୍ଧର ନୁହନ୍ତି ମଧ୍ୟ ହେବ। କିନ୍ତୁ ଆଂଶିକ ବଚନଟି ସତ୍ୟ ହେଲେ ସାର୍ବିକ ବଚନର ସତ୍ୟାସତ୍ୟ ଜାଣିହେବ ନାହିଁ। ଯଦି ଆମେ କୁହାଗଲା ଆଂଶିକ ବଚନଟି ସତ୍ୟ ହେଉଛି, ତେବେ ସାର୍ବିକ ବଚନର ସତ୍ୟାସତ୍ୟ ଜାଣିହେବ ନାହିଁ। ମୁଁ କହିଛି ପିଲାମାନେ, ଯେଉଁ ତର୍କ ବାକ୍ୟ ଉଦ୍ଦେଶ୍ୟ ପଦର ସମଗ୍ର ବ୍ୟାପ୍ତି ସହିତ ବିଧେୟ ପଦର ସମ୍ବନ୍ଧ ବ୍ୟକ୍ତ କରେ, ତାହାକୁ ସାର୍ବିକ ବା ସାମାନ୍ୟ ତର୍କ ବାକ୍ୟ କୁହାଯାଇଥାଏ। ତେବେ କାହାକୁ ସାର୍ବିକ ବା ସାମାନ୍ୟ ତର୍କ ବାକ୍ୟ କୁହାଯାଇଥାଏ? ଯେଉଁ ତର୍କ ବାକ୍ୟର ଉଦ୍ଦେଶ୍ୟ ପଦର ସମଗ୍ର ବ୍ୟାପ୍ତି ସହିତ ବିଧେୟ ପଦର ସମ୍ବନ୍ଧ ବ୍ୟକ୍ତ କରେ, ତାହାକୁ ସାର୍ବିକ ବା ସାମାନ୍ୟ ତର୍କ ବାକ୍ୟ ବୋଲି କୁହାଯାଇଥାଏ। ଆ ତର୍କ ବାକ୍ୟ ହେଉଛି ସାର୍ବିକ ବା ସାମାନ୍ୟ ତର୍କ ବାକ୍ୟ ଏବଂ ଏ ତର୍କ ବାକ୍ୟ ହେଉଛି ସାର୍ବିକ ବା ସାମାନ୍ୟ ତର୍କ ବାକ୍ୟ। ସେହିପରି ଯେଉଁ ତର୍କ ବାକ୍ୟର ଉଦ୍ଦେଶ୍ୟ ପଦର ବ୍ୟାପ୍ତିର କୌଣସି ଅନିର୍ଦ୍ଦିଷ୍ଟ ଅଂଶ ସହିତ ବିଧେୟ ପଦର ସମ୍ବନ୍ଧ ବ୍ୟାପ୍ତ କରେ, ତାହାକୁ ଆଂଶିକ ବା ବିଶେଷ ତର୍କ ବାକ୍ୟ ବୋଲି କୁହାଯାଇଥାଏ। ତେବେ କାହାକୁ ଆଂଶିକ ବା ବିଶେଷ ତର୍କ ବାକ୍ୟ କୁହାଯାଇଥାଏ? ଯେଉଁ ତର୍କ ବାକ୍ୟର ଉଦ୍ଦେଶ୍ୟ ପଦର ବ୍ୟାପ୍ତି ସହିତ ଏକ ଅନିର୍ଦ୍ଦିଷ୍ଟ ଅଂଶ ସହିତ ବିଧେୟ ପଦର ସମଗ୍ର ବ୍ୟାପ୍ତି ବ୍ୟାପ୍ତ କରେ, ତାହାକୁ ଆଂଶିକ ବା ବିଶେଷ ତର୍କ ବାକ୍ୟ ବୋଲି କୁହାଯାଇଥାଏ। ତେବେ ଇ ତର୍କ ବାକ୍ୟ ହେଉଛି ବିଶେଷ ତର୍କ ବାକ୍ୟ ଏବଂ ଓ ତର୍କ ବାକ୍ୟ ମଧ୍ୟ ବିଶେଷ ତର୍କ ବାକ୍ୟ। ତେବେ ଆ ତର୍କ ବାକ୍ୟ ହେଉଛି ସାମାନ୍ୟ ସଦର୍ଥକ। ମୁଁ କହିଲି ଆ ତର୍କ ବାକ୍ୟ ହେଉଛି ଏକ ସାମାନ୍ୟ ତର୍କ ବାକ୍ୟ। ଯେହେତୁ ଆ ତର୍କ ବାକ୍ୟ ସବୁବେଳେ ସଦର୍ଥକ ହୋଇଥାଏ, ସେଠୁ ଏଠାରେ କୁହାଗଲା ଆ ତର୍କ ବାକ୍ୟ ହେଉଛି ସାମାନ୍ୟ ସଦର୍ଥକ। ପିଲାମାନେ, ଆକୁ ନୋଟ୍ କରିକି ରଖିଦିଅ। ଆ ତର୍କ ବାକ୍ୟ ହେଉଛି ସାମାନ୍ୟ ସଦର୍ଥକ ଏବଂ ଏ ତର୍କ ବାକ୍ୟ ହେଉଛି ସାମାନ୍ୟ ନଞ୍ଜର୍ଥକ। ଜାଣିଛ ପିଲାମାନେ, ଏ ତର୍କ ବାକ୍ୟ ହେଉଛି ସାମାନ୍ୟ ତର୍କ ବାକ୍ୟ। ଯେହେତୁ ଏ ତର୍କ ବାକ୍ୟ ଏକ ନଞ୍ଜର୍ଥକ ତର୍କ ବାକ୍ୟ, ଏଠାରେ କୁହାଗଲା ଏ ତର୍କ ବାକ୍ୟ ହେଉଛି ସାମାନ୍ୟ ନଞ୍ଜର୍ଥକ। ସେହିପରି ଇ ତର୍କ ବାକ୍ୟ ହେଉଛି ବିଶେଷ ସଦର୍ଥକ। ତେବେ ପିଲାମାନେ, ଇ ତର୍କ ବାକ୍ୟ ହେଉଛି କ'ଣ? ବିଶେଷ ସଦର୍ଥକ। ଏବଂ ଓ ତର୍କ ବାକ୍ୟ ହେଉଛି ବିଶେଷ ନଞ୍ଜର୍ଥକ। ଓ ତର୍କ ବାକ୍ୟ କ'ଣ? ବିଶେଷ ନଞ୍ଜର୍ଥକ। ତେବେ ଆମେ ସଗୁଣ ପ୍ରତିଯୋଗାନୁମାନ କାହାକୁ କୁହାଯାଏ ବୁଝିଲେ। ଏବେ କ'ଣ ପଢ଼ିବା? ବିପରୀତ ପ୍ରତିଯୋଗାନୁମାନ। ଏବେ କ'ଣ ପଢ଼ିବା ପିଲାମାନେ? ବିପରୀତ ପ୍ରତିଯୋଗାନୁମାନ। ଯେଉଁ ପ୍ରତିଯୋଗାନୁମାନରେ ଗୋଟିଏ ସାର୍ବିକ ତର୍କ ବଚନରୁ ଉଦ୍ଦେଶ୍ୟ ବିଧେୟ ସମାନ ଥାଇ ବିପରୀତ ଗୁଣଯୁକ୍ତ ଅନ୍ୟ ଏକ ସାର୍ବିକ ତର୍କବଚନ ଅନୁମିତ ହୁଏ, ତାହାକୁ ବିପରୀତ ପ୍ରତିଯୋଗାନୁମାନ ବୋଲି କୁହାଯାଇଥାଏ। এই ସଂଜ୍ଞାରୁ ଆଗେ ବୁଝିବାକୁ ଆମେ ଚେଷ୍ଟା କରିବା କି ବିପରୀତ ପ୍ରତିଯୋଗାନୁମାନ କ'ଣ। ଯେଉଁ ପ୍ରତିଯୋଗାନୁମାନରେ, ଆମେ ଜାଣିଛେ ବିପରୀତ ପ୍ରତିଯୋଗାନୁମାନ ହେଉଛି ଏକ ପ୍ରତିଯୋଗାନୁମାନ, ତେଣୁ କୁହାଗଲା ଯେଉଁ ପ୍ରତିଯୋଗାନୁମାନରେ ଗୋଟିଏ ସାର୍ବିକ ତର୍କ ବଚନରୁ ଉଦ୍ଦେଶ୍ୟ ଓ ବିଧେୟ ସମାନ ଥାଇ ବିପରୀତ ଗୁଣଯୁକ୍ତ, ବିପରୀତ ଗୁଣ କ'ଣ କହିଲା? ମାନେ ବିପରୀତ ଗୁଣ ମାନେ ଯଦି ସାର୍ବିକ ତର୍କ ବାକ୍ୟଟି ସଦର୍ଥକ ହୋଇଥିବ, ବିପରୀତ ଗୁଣ ହେଲେ ଏକ ନଞ୍ଜର୍ଥକ ତର୍କ ବାକ୍ୟ ହେବ। ଯଦି ସାର୍ବିକ ତର୍କ ବାକ୍ୟଟି ନଞ୍ଜର୍ଥକ ହୋଇଥିବ, ବିପରୀତ ଗୁଣ କହିଲେ ସଦର୍ଥକ ତର୍କ ବଚନ ହେବ। ଗୁଣଯୁକ୍ତ ଅନ୍ୟ ଏକ ସାର୍ବିକ ତର୍କବଚନ ଅନୁମିତ ହୁଏ, ତାହାକୁ ବିପରୀତ ପ୍ରତିଯୋଗାନୁମାନ ବୋଲି କୁହାଯାଇଥାଏ। ମୁଁ ଏଠାରେ ପିଲାମାନେ କହିଛି, ସାର୍ବିକ ତର୍କ ବଚନ ହେଉଛି କିଏ? ଆ ତର୍କ ବଚନ ହେଉଛି, ଆ ତର୍କ ବଚନ ହେଉଛି ସାର୍ବିକ ତର୍କ ବଚନ। ସେହିପରି ଏ ତର୍କ ବଚନ ମଧ୍ୟ ସାର୍ବିକ ତର୍କ ବଚନ। ଯେହେତୁ ଆ ତର୍କ ବଚନ ଏକ ସଦର୍ଥକ ଏବଂ ଏ ତର୍କ ବଚନ ହେଉଛି ଏକ ନଞ୍ଜର୍ଥକ, ମୁଁ କହିଛି ଆ ତର୍କ ବଚନ ହେଉଛି ସାର୍ବିକ ବା ସାମାନ୍ୟ ସଦର୍ଥକ ଏବଂ ଏ ତର୍କ ବଚନ ହେଉଛି ସାମାନ୍ୟ ନଞ୍ଜର୍ଥକ। ଏଠାରେ ଆମେ ଦେଖିଲେ ସଂଜ୍ଞାରେ କ'ଣ କହିଲା?
ଗୋଟିଏ ସାର୍ବିକ ତର୍କବଚନରୁ ଉଦ୍ଦେଶ୍ୟ ବିଧେୟ ଥାଇ, ସମାନ ଥାଇ ବିପରୀତ ଗୁଣଯୁକ୍ତ ଏକ ସାର୍ବିକ ତର୍କବଚନ ଅନୁମିତ ହେଲେ ତାକୁ ବିପରୀତ ପ୍ରତିଯୋଗାନୁମାନ ବୋଲି କୁହାଯାଇଥାଏ। ଦେଖିବା, ସମାନ ଉଦ୍ଦେଶ୍ୟ ସମାନ ବିଧେୟ ଥାଇ ଆ ଏବଂ ଏ ତର୍କବଚନ ମଧ୍ୟରେ ବିପରୀତ ପ୍ରତିଯୋଗାନୁମାନ ସମ୍ଭବ। ତେବେ କ'ଣ ହେଲା? ସମାନ ଉଦ୍ଦେଶ୍ୟ ସମାନ ବିଧେୟ ଥାଇ ଆ ଏବଂ ଏ ତର୍କବଚନ ମଧ୍ୟରେ ବିପରୀତ ପ୍ରତିଯୋଗାନୁମାନ ସମ୍ଭବ। ଏହି ଦୁଇଟି ତର୍କବଚନ ସାର୍ବିକ ଅଟନ୍ତି। ମୁଁ କହିଛି, ଆ ଏବଂ ଇ ତର୍କବଚନ, ଏ ତର୍କବଚନ ସାର୍ବିକ ଅଟନ୍ତି। କିନ୍ତୁ ଆ ସଦର୍ଥକ ଗୁଣ ବିଶିଷ୍ଟ ହୋଇଥିଲା ବେଳେ ଏ ତର୍କବଚନ ନଞ୍ଜର୍ଥକ ଗୁଣ ବିଶିଷ୍ଟ। ମୁଁ କହିଲି ପିଲାମାନେ, ଆ ତର୍କବଚନ ସଦର୍ଥକ ଗୁଣ ବିଶିଷ୍ଟ ହୋଇଥିଲା ବେଳେ ଏ ତର୍କବଚନ ନଞ୍ଜର୍ଥକ ଗୁଣ ବିଶିଷ୍ଟ। ଏହାର ଏକ ଉଦାହରଣ ନେବା। ଏହାର ଏକ ଉଦାହରଣ ନେବା। ଆ ସମସ୍ତ ତାରକା ଉଜ୍ଜଳ ଅଟନ୍ତି ଏବଂ ଏ କୌଣସି ତାରକା ଉଜ୍ଜଳ ନୁହନ୍ତି। ତେବେ ଆ ତର୍କବଚନ କ'ଣ କହିଲା? ସମସ୍ତ ତାରକା ଉଜ୍ଜଳ ଅଟନ୍ତି। ଏ କ'ଣ କହୁଛି? କୌଣସି ତାରକା ଉଜ୍ଜଳ ନୁହନ୍ତି। ଏଠାରେ ବିପରୀତ ପ୍ରତିଯୋଗ ସମ୍ବନ୍ଧଯୁକ୍ତ ହୋଇଥିବାରୁ ଏମାନଙ୍କ ମଧ୍ୟରୁ ଗୋଟିଏ ତର୍କବଚନ ସତ୍ୟ ହେଲେ ଅନ୍ୟଟି ମିଥ୍ୟା ହେବ। ଯେହେତୁ ଏହା ବିପରୀତ ପ୍ରତିଯୋଗାନୁମାନ ସମ୍ବନ୍ଧଯୁକ୍ତ ହୋଇଥିବାରୁ, ପଢ଼ିଛେ, ଏହା ବିପରୀତ ଗୁଣଯୁକ୍ତ ସମ୍ବନ୍ଧ ହୋଇଥିବାରୁ ଏମାନଙ୍କର ଗୋଟିଏ ତର୍କବଚନ ସତ୍ୟ ହେଲେ ଅନ୍ୟଟି ମିଥ୍ୟା ହେବ। କିନ୍ତୁ ଗୋଟିଏ ମିଥ୍ୟା ହେଲେ ଅନ୍ୟଟି ସତ୍ୟାସତ୍ୟ ନିରୂପିତ ହୋଇପାରିବ ନାହିଁ। କିନ୍ତୁ ଗୋଟିଏ ମିଥ୍ୟା ହେଲେ ଅନ୍ୟଟିର ସତ୍ୟାସତ୍ୟ ନିରୂପିତ ହୋଇପାରିବ ନାହିଁ। ଯଦି ସମସ୍ତ ତାରକା ଉଜ୍ଜଳ ହୋଇଥାନ୍ତି, ତେବେ ଏହା ମିଥ୍ୟା ଯେ କୌଣସି ତାରକା ଉଜ୍ଜଳ ନହେଲେ ମିଥ୍ୟା ହେବ। କିନ୍ତୁ ସମସ୍ତ ତାରକା ଉଜ୍ଜଳ ନହେଲେ ଏହା କୁହାଯାଇପାରିବ ନାହିଁ ଯେ କୌଣସି ତାରକା ଉଜ୍ଜଳ ନୁହନ୍ତି। ଏଠାରେ ବୁଝିହେଲା? ଯଦି ସମସ୍ତ ତାରକା ଉଜ୍ଜଳ ନହେଲେ ଏହା କୁହାଯାଇପାରିବ ନାହିଁ ଯେ କୌଣସି ତାରକା ଉଜ୍ଜଳ ନୁହନ୍ତି। ଯଦି କୁହାଯିବ କି ଏଠାରେ ସମସ୍ତ ଛାତ୍ର ବୁଦ୍ଧିମାନ ନୁହନ୍ତି, ତେବେ କୁହାଯାଇପାରିବ ନାହିଁ ଯେ କୌଣସି ଛାତ୍ର ବୁଦ୍ଧିମାନ ନୁହନ୍ତି। ତେବେ ଏହା ଠିକ୍। ଏବେ ଆମେ କ'ଣ ପଢ଼ିବା? ଉପବିରୋଧୀ ପ୍ରତିଯୋଗାନୁମାନ। ତେବେ ଆମେ କ'ଣ ପଢ଼ିବା ଏବେ? ଉପବିରୋଧୀ ପ୍ରତିଯୋଗାନୁମାନ। ଯେଉଁ ପ୍ରତିଯୋଗାନୁମାନରେ ଗୋଟିଏ ବିଶେଷ ତର୍କବଚନରୁ ଉଦ୍ଦେଶ୍ୟ ବିଧେୟ ସମାନ ଥାଇ ବିପରୀତ ଗୁଣଯୁକ୍ତ ଅନ୍ୟ ଏକ ବିଶେଷ ତର୍କବଚନ ଅନୁମିତ ହୁଏ, ତାହାକୁ ଉପବିରୋଧୀ ତର୍କବଚନ ବୋଲି କୁହାଯାଇଥାଏ। ତେବେ ଆମେ କ'ଣ କୁହାଯାଏ ଉପବିରୋଧୀ ତର୍କବଚନ? ଯେଉଁ ପ୍ରତିଯୋଗାନୁମାନରେ ଗୋଟିଏ ବିଶେଷ ତର୍କବଚନରୁ ଉଦ୍ଦେଶ୍ୟ ବିଧେୟ ସମାନ ଥାଇ ବିପରୀତ ଗୁଣ ବିଶିଷ୍ଟ ଅନ୍ୟ ଏକ ବିଶେଷ ତର୍କବଚନ ଅନୁମିତ ହୁଏ, ତାହାକୁ ଉପବିରୋଧୀ ପ୍ରତିଯୋଗାନୁମାନ ବୋଲି କୁହାଯାଇଥାଏ। ତେବେ ଆମେ ଯେଉଁଟା ପଢ଼ିଛେ ବିପରୀତ ପ୍ରତିଯୋଗାନୁମାନ ଯାହା, ଏହାର ଠିକ୍ ଓଲଟାଟା ହେଉଛି ଉପବିରୋଧୀ ପ୍ରତିଯୋଗାନୁମାନ। ବିପରୀତ ପ୍ରତିଯୋଗାନୁମାନ କ'ଣ କହୁଥିଲା? ଯେଉଁ ପ୍ରତିଯୋଗାନୁମାନରେ ଗୋଟିଏ ସାର୍ବିକ ତର୍କବଚନର ଉଦ୍ଦେଶ୍ୟ ବିଧେୟ ସମାନ ଥାଇ ବିପରୀତ ଗୁଣଯୁକ୍ତ ଅନ୍ୟ ଏକ ସାର୍ବିକ ତର୍କବଚନ ଅନୁମିତ ହୋଇଥାଏ। କିନ୍ତୁ ଏଠାରେ ଉପବିରୋଧୀ ତର୍କ ପ୍ରତିଯୋଗାନୁମାନ କ'ଣ କହୁଛି? ଯେଉଁ ପ୍ରତିଯୋଗାନୁମାନରେ ଗୋଟିଏ ବିଶେଷ ତର୍କବଚନର ଉଦ୍ଦେଶ୍ୟ ବିଧେୟ ସମାନ ଥାଇ ବିପରୀତ ଗୁଣଯୁକ୍ତ ଅନ୍ୟ ଏକ ବିଶେଷ ତର୍କବଚନ ଅନୁମିତ ହୁଏ, ତାହାକୁ ଉପବିରୋଧୀ ପ୍ରତିଯୋଗାନୁମାନ ବୋଲି କୁହାଯାଇଥାଏ। ମୁଁ କହିଛି, ବିଶେଷ ସଦର୍ଥକ ତର୍କବଚନ ହେଉଛି ଇ, ବିଶେଷ ନଞ୍ଜର୍ଥକ ତର୍କବଚନ ହେଉଛି ଓ। ଆମେ ଦେଖିବା, ସମାନ ଉଦ୍ଦେଶ୍ୟ ସମାନ ବିଧେୟ ଥାଇ ଇ ଓ ଓ ତର୍କବଚନ ମଧ୍ୟରେ ଏହି ଉପବିରୋଧୀ ପ୍ରତିଯୋଗାନୁମାନ ସମ୍ଭବ। ତେବେ ସମାନ ଉଦ୍ଦେଶ୍ୟ ସମାନ ବିଧେୟ ଥାଇ ଇ ଓ ଓ ତର୍କବଚନ ମଧ୍ୟରେ ଏହି ଉପବିରୋଧୀ ପ୍ରତିଯୋଗାନୁମାନ ସମ୍ଭବ, କାରଣ ଏହି ଦୁଇଟି ଯାକ ତର୍କବଚନ ବିଶେଷ ପରିଣାମ ବିଶିଷ୍ଟ। ତେବେ କାହିଁକି ଇ ଓ ଓ ତର୍କବଚନ ମଧ୍ୟରେ ଉପବିରୋଧୀ ପ୍ରତିଯୋଗାନୁମାନ ସମ୍ଭବ? କାରଣ ଏହି ଦୁଇଟି ତର୍କବଚନ ବିଶେଷ ପରିଣାମ ବିଶିଷ୍ଟ ଅଟନ୍ତି, କିନ୍ତୁ ଇ ତର୍କବଚନ ଗୁଣ ସଦର୍ଥକ ହୋଇଥିଲା ବେଳେ ଓ ତର୍କବଚନ ଗୁଣ ନଞ୍ଜର୍ଥକ। ତେବେ ମୁଁ କହିଛି ପିଲାମାନେ, ଇ ତର୍କବଚନ ବିଶେଷ ସଦର୍ଥକ ଏବଂ ଓ ତର୍କବଚନ ବିଶେଷ ନଞ୍ଜର୍ଥକ। ଏଠାରେ ମଧ୍ୟ ଏହା କୁହାଗଲା। ତେଣୁ ଏମାନଙ୍କ ମଧ୍ୟରୁ ଗୋଟିକରୁ ଅନ୍ୟଟିର ସତ୍ୟାସତ୍ୟ ଅନୁମାନ କରାଗଲେ ଏହାକୁ ଉପବିରୋଧୀ ପ୍ରତିଯୋଗାନୁମାନ ବୋଲି କୁହାଯାଇଥାଏ। ତେବେ ଉପବିରୋଧୀ ପ୍ରତିଯୋଗାନୁମାନ ଏକ 3 ମାର୍କିଆ କୋଶ୍ଚିନ୍ ପଡ଼ିବ, ତାର ଡେଫିନେସନ୍ ଲେଖିବ, ତାର ଉଦାହରଣ ଦେବ, ତେବେ ଯାଇ 3 ମାର୍କ ମିଳିବ। ପ୍ରତିଯୋଗାନୁମାନ କ'ଣ କହିଲା? ଯେଉଁ ପ୍ରତିଯୋଗାନୁମାନରେ ଗୋଟିଏ ବିଶେଷ ତର୍କବଚନରୁ ଉଦ୍ଦେଶ୍ୟ ବିଧେୟ ସମାନ ଥାଇ ବିପରୀତ ଗୁଣ ବିଶିଷ୍ଟ ଅନ୍ୟ ଏକ ବିଶେଷ ତର୍କବଚନ ଅନୁମିତ ହୁଏ, ତାହାକୁ ଉପବିରୋଧୀ ପ୍ରତିଯୋଗାନୁମାନ ବୋଲି କୁହାଯାଇଥାଏ। ଏହାର ଉଦାହରଣ କ'ଣ? କେତେକ ବାଳକ ମନୋଯୋଗୀ ଅଟନ୍ତି ଓ କେତେକ ଇ କେତେକ ବାଳକ ମନୋଯୋଗୀ ଅଟନ୍ତି ଏବଂ ଓ କେତେକ ବାଳକ ମନୋଯୋଗୀ ନୁହନ୍ତି। ଉପବିରୋଧୀ ପ୍ରତିଯୋଗ ଗୁଣ ଅନୁଯାୟୀ ଏହି ଦୁଇଟି ତର୍କବଚନରୁ ଗୋଟିଏ ମିଥ୍ୟା ହେଲେ ଅନ୍ୟଟି ସତ୍ୟ। ଏଠି ଆମେ ଦେଖିଛେ, ଏହା ମିଥ୍ୟା, ଏହା ସତ୍ୟ। କିନ୍ତୁ ଗୋଟିଏ ସତ୍ୟ ହେଲେ ଅନ୍ୟଟିର ସତ୍ୟାସତ୍ୟ ଅନିଶ୍ଚିତ ରହେ। ଯଦି ଗୋଟିଏ ସତ୍ୟ ହେଉଛି, ତେବେ ଅନ୍ୟଟିର ସତ୍ୟାସତ୍ୟ ମଧ୍ୟ ଅନିଶ୍ଚିତ ରହୁଛି। କେତେକ ବାଳକ ମନୋଯୋଗୀ ଅଟନ୍ତି, କଥାଟି ମିଥ୍ୟା ହେବା ଅର୍ଥ କେତେକ ବାଳକ ମନୋଯୋଗୀ ନୁହନ୍ତି, କିନ୍ତୁ କେତେକ ବାଳକ ଯଦି ମନୋଯୋଗୀ ଅଟନ୍ତି, ଅର୍ଥାତ୍ ଯଦି କଥାଟି ସତ୍ୟ ହୁଏ, ତେବେ ଅନ୍ୟ କେତେକ ମନୋଯୋଗୀ ନୁହନ୍ତି, ଏହା ଜାଣିହେବ ନାହିଁ। ତେଣୁ କେତେକ ବାଳକ ମନୋଯୋଗୀ ନୁହନ୍ତି ର ସତ୍ୟାସତ୍ୟ ଅନିଶ୍ଚିତ ରହୁଛି। ଏଠି ଆମେ ଜାଣିଲେ, କେତେକ ବାଳକ ମନୋଯୋଗୀ ନୁହନ୍ତି, ଏହାର ସତ୍ୟାସତ୍ୟଟି ଅନିଶ୍ଚିତ ରହୁଛି। ଏହା ହେଉଛି ପ୍ରତିଯୋଗାନୁମାନ, ଉପବିରୋଧୀ ପ୍ରତିଯୋଗାନୁମାନ। ଏବେ ଆମେ କ'ଣ ପଢ଼ିବା? ବିରୁଦ୍ଧ ପ୍ରତିଯୋଗାନୁମାନ। ଯେଉଁ ପ୍ରତିଯୋଗାନୁମାନରେ ଗୋଟିଏ ତର୍କ ବଚନର ସତ୍ୟାସତ୍ୟରୁ ସମାନ ଉଦ୍ଦେଶ୍ୟ ଓ ସମାନ ବିଧେୟ ଥାଇ ଗୁଣ ଓ ପରିଣାମ ବିଶିଷ୍ଟ ଅନ୍ୟ ଏକ ତର୍କବଚନ ସତ୍ୟାସତ୍ୟ ଅନୁମିତ ହୁଏ, ତାହାକୁ ବିରୁଦ୍ଧ ପ୍ରତିଯୋଗାନୁମାନ ବୋଲି କୁହାଯାଇଥାଏ। ତେବେ ବିରୁଦ୍ଧ ପ୍ରତିଯୋଗାନୁମାନ କାହାକୁ କୁହାଯାଇଥାଏ? ଯେଉଁ ପ୍ରତିଯୋଗାନୁମାନରେ ଗୋଟିଏ ତର୍କବଚନର ସତ୍ୟାସତ୍ୟରୁ ସମାନ ଉଦ୍ଦେଶ୍ୟ ଓ ସମାନ ବିଧେୟ ଥାଇ ବିପରୀତ ଗୁଣ ଓ ପରିଣାମ ବିଶିଷ୍ଟ ଅନ୍ୟ ଏକ ତର୍କବଚନ ଅନୁମିତ ହୁଏ, ତାହାକୁ ବିରୁଦ୍ଧ ପ୍ରତିଯୋଗାନୁମାନ ବୋଲି କୁହାଯାଇଥାଏ। ଏହି ପ୍ରକାର ପ୍ରତିଯୋଗାନୁମାନରେ ଦୁଇଟି ତର୍କ ବଚନ ମଧ୍ୟରେ ଉଭୟ ଗୁଣଗତ ଓ ପରିଣାମଗତ ପାର୍ଥକ୍ୟ ରହିଥାଏ। ଏଠାରେ କ'ଣ ହୋଇଥାଏ? ଦୁଇଟି ତର୍କ ବଚନ ମଧ୍ୟରେ ଗୁଣଗତ ପାର୍ଥକ୍ୟ ଦେଖାଯାଇଥାଏ, ଅର୍ଥାତ୍ ଇଏ ସଦର୍ଥକ ହେଉଥିଲା ବେଳେ ନଞ୍ଜର୍ଥକ ହେବ ଏବଂ ପରିଣାମଗତ ପାର୍ଥକ୍ୟ ମଧ୍ୟ ଦେଖାଯାଏ। ଯଦି ଏହା ସାମାନ୍ୟ ହେଉଛି, ଏହା ବିଶେଷ ହେବ। ଯଦି ଏହା ବିଶେଷ ହେଉଛି, ଏହା ସାମାନ୍ୟ ହେବ। ସମାନ ଉଦ୍ଦେଶ୍ୟ, ସମାନ ବିଧେୟ ଥାଇ ଆ ଏବଂ ଓ ତର୍କ ବଚନ ମଧ୍ୟରେ ତଥା ଏ ଏବଂ ଇ ମଧ୍ୟରେ ପ୍ରତିଯୋଗାନୁମାନ ସମ୍ଭବ। ତେବେ କାହା କାହା ମଧ୍ୟରେ ପ୍ରତିଯୋଗାନୁମାନ ହେଉଛି? ଆ ଏବଂ ଓ ତର୍କ ବଚନ ମଧ୍ୟରେ ଏବଂ ଏ ଏବଂ ଇ ତର୍କ ବଚନ ମଧ୍ୟରେ। କାରଣ ଆ ତର୍କ ବଚନ ସାର୍ବିକ ସଦର୍ଥକ ହୋଇଥିଲା ବେଳେ ଓ ତର୍କ ବଚନ ଆଂଶିକ ନଞ୍ଜର୍ଥକ। ସେହିପରି ଏ ତର୍କ ବଚନ ସାର୍ବିକ ନଞ୍ଜର୍ଥକ ହୋଇଥିଲା ବେଳେ ଇ ତର୍କ ବଚନ ଆଂଶିକ ବା ବିଶେଷ ସଦର୍ଥକ। ତେଣୁ ଏମାନଙ୍କ ମଧ୍ୟରୁ ଗୋଟିକରୁ ଅନ୍ୟଟିର ସତ୍ୟାସତ୍ୟ ଅନୁମାନ କରାଯାଇ ତାହାକୁ ବିରୁଦ୍ଧ ପ୍ରତିଯୋଗାନୁମାନ ବୋଲି କୁହାଯାଇଥାଏ। ତେବେ କାହିଁକି ହେଉଛି? ଆ ତର୍କ ବଚନ ସାର୍ବିକ ବା ସାମାନ୍ୟ ସଦର୍ଥକ ହୋଇଥିଲା ବେଳେ ଓ ତର୍କ ବଚନ ଆଂଶିକ ବା ବିଶେଷ ନଞ୍ଜର୍ଥକ। ସେହିପରି ଏ ତର୍କ ବଚନ ସାର୍ବିକ ବା ସାମାନ୍ୟ ନଞ୍ଜର୍ଥକ ହୋଇଥିଲା ବେଳେ ଇ ତର୍କ ବଚନ ଆଂଶିକ ବା ବିଶେଷ ସଦର୍ଥକ। ତେବେ ଚାଲନ୍ତୁ ଏହାର ଉଦାହରଣ ଦେଖିବା। ଆ ସମସ୍ତ ସର୍ପ ବିଷଧର ଅଟନ୍ତି। ତେବେ ଆର କ'ଣ ହେବ? ଓ କେତେକ ସର୍ପ ବିଷଧର ନୁହନ୍ତି। ଏଇ ତର୍କ ବଚନ ଉଭୟର ଗୁଣଗତ ପାର୍ଥକ୍ୟ ରହୁଛି ଏବଂ ପରିଣାମଗତ ମଧ୍ୟ ପାର୍ଥକ୍ୟ ରହୁଛି। ତେବେ ଏହା ଜଣାଯାଉଛି ଏହା ହେଉଛି ଏକ ବିରୁଦ୍ଧ ପ୍ରତିଯୋଗାନୁମାନ। ସେହିପରି ଏ କୌଣସି ସର୍ପ ବିଷଧର ନୁହନ୍ତି, ଇ କେତେକ ସର୍ପ ବିଷଧର ଅଟନ୍ତି। ବିରୁଦ୍ଧ ପ୍ରତିଯୋଗର ଗୁଣ ଅନୁଯାୟୀ ଗୋଟିଏ ସତ୍ୟ ହେଲେ ଅନ୍ୟଟି ମିଥ୍ୟା ଏବଂ ଗୋଟିଏ ମିଥ୍ୟା ହେଲେ ଅନ୍ୟଟି ସତ। ମୁଁ ଏହା କହିଛି, ବିରୁଦ୍ଧ ପ୍ରତିଯୋଗ ମାନେ କ'ଣ ହେବ? ଯଦି ଗୋଟିଏ ଗୁଣ ଅନୁଯାୟୀ ଗୋଟିଏ ସତ୍ୟ ହେଲେ ଅନ୍ୟଟି ମିଥ୍ୟା ହେବ ଏବଂ ଗୋଟିଏ ମିଥ୍ୟା ହେଲେ ଅନ୍ୟଟି ସତ୍ୟ ହେବ। ଯଦି ସମସ୍ତ ସର୍ପ ବିଷଧର ହୁଅନ୍ତି, ତେବେ ସର୍ପ ବିଷଧର ନ ହେବା ମିଥ୍ୟା କଥା, କେତେକ ସର୍ପ ବିଷଧର ହେବା ଏହା ତ ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ଯଦି କୁହାଯିବ ସମସ୍ତ ସର୍ପ ବିଷଧର, ସେଠାରେ କୁହାଯାଇପାରିବ ନାହିଁ କେତେକ ସର୍ପ ବିଷଧର ଅଟନ୍ତି ବା ନୁହନ୍ତି। ସେହିପରି ଯଦି ସମସ୍ତ ସର୍ପ ବିଷଧର ହେବା ମିଥ୍ୟା ଅଟେ, ତେବେ ଏହା ଯେ କେତେକ ସର୍ପ ବିଷଧର ନୁହନ୍ତି, ଏହା ମଧ୍ୟ ମିଥ୍ୟା। ତେବେ ଆଜି ଆମେ କ'ଣ ପଢ଼ିଲେ? ପ୍ରତିଯୋଗାନୁମାନ। ପ୍ରତିଯୋଗାନୁମାନ କାହାକୁ କୁହାଗଲା? ଏହା ହେଉଛି ଏକ ପ୍ରକାର ଅବ୍ୟବହିତ ଅନୁମାନ। ହେତୁବଚନର ଉଦ୍ଦେଶ୍ୟ ସିଦ୍ଧାନ୍ତରେ ଉଦ୍ଦେଶ୍ୟ ଭାବେ ଏବଂ ହେତୁବଚନର ବିଧେୟ ସିଦ୍ଧାନ୍ତରେ ବିଧେୟ ଭାବେ ବ୍ୟବହୃତ ହୋଇଥାଏ। ତେବେ ପିଲାମାନେ, ଯିଏ ପଚାରିବେ ପ୍ରତିଯୋଗାନୁମାନ କ'ଣ, ତେବେ କହିବ ଏହା ହେଉଛି ଏକ ଅବ୍ୟବହୃତ ଅନୁମାନ ଯେଉଁଥିରେ ହେତୁବଚନର ଉଦ୍ଦେଶ୍ୟ ସିଦ୍ଧାନ୍ତରେ ଉଦ୍ଦେଶ୍ୟ ଭାବେ ଏବଂ ହେତୁବଚନର ବିଧେୟ ସିଦ୍ଧାନ୍ତରେ ବିଧେୟ ଭାବେ ବ୍ୟବହୃତ ହୋଇଥାଏ। ତେବେ ପିଲାମାନେ, ପ୍ରତିଯୋଗାନୁମାନ କେତେ ପ୍ରକାର? ପ୍ରତିଯୋଗାନୁମାନ ହେଉଛି ଚାରି ପ୍ରକାରର। ଗୋଟେ ହେଉଛି କ'ଣ? ସଗୁଣ ପ୍ରତିଯୋଗାନୁମାନ, ଅନ୍ୟଟି ହେଉଛି ବିପରୀତ ପ୍ରତିଯୋଗାନୁମାନ, ତିନି ହେଉଛି ଉପବିରୋଧୀ ପ୍ରତିଯୋଗାନୁମାନ, ଚାରି ହେଉଛି ବିରୁଦ୍ଧ ପ୍ରତିଯୋଗାନୁମାନ। ସଗୁଣ ପ୍ରତିଯୋଗାନୁମାନରେ ଆ ତର୍କବଚନ ଇ ତର୍କବଚନ ହୋଇଥାଏ ଏବଂ ଏ ତର୍କବଚନ ଓ ତର୍କବଚନ ହୋଇଥାଏ। ଏହି ପ୍ରତିଯୋଗାନୁମାନରେ ହେତୁବଚନ ଓ ସିଦ୍ଧାନ୍ତର ଉଦ୍ଦେଶ୍ୟ ବିଧେୟ ଗୁଣ ସମାନ ଥାଇ କେବଳ ପରିଣାମଗତ ପାର୍ଥକ୍ୟ ରହିଥାଏ। ତେବେ ଅନ୍ୟଟି ଆମେ କ'ଣ ପଢ଼ିଲେ? ବିପରୀତ ପ୍ରତିଯୋଗାନୁମାନ। ଯେଉଁ ପ୍ରତିଯୋଗାନୁମାନରେ ଗୋଟିଏ ସାର୍ବିକ ତର୍କବଚନର ଉଦ୍ଦେଶ୍ୟ ବିଧେୟ ସମାନ ଥାଇ ବିପରୀତ ଗୁଣଯୁକ୍ତ ଅନ୍ୟ ଏକ ସାର୍ବିକ ତର୍କବଚନ ଅନୁମିତ ହୋଇଥାଏ, ତାହାକୁ ବିପରୀତ ପ୍ରତିଯୋଗାନୁମାନ ବୋଲି କୁହାଯାଇଥାଏ। ତେବେ ପିଲାମାନେ, ବିପରୀତ ପ୍ରତିଯୋଗାନୁମାନରେ ଆ ତର୍କବଚନ କେଉଁ ତର୍କବଚନ ହୋଇଥାଏ? ବିପରୀତ ପ୍ରତିଯୋଗାନୁମାନରେ ଆ ତର୍କବଚନ ଏ ତର୍କବଚନ ହୋଇଥାଏ। ସେହିପରି ଆମେ କ'ଣ ପଢ଼ିଲେ? ଉପବିରୋଧୀ ପ୍ରତିଯୋଗାନୁମାନ। ଯେଉଁ ପ୍ରତିଯୋଗାନୁମାନରେ ଗୋଟିଏ ବିଶେଷ ତର୍କବଚନରୁ ଉଦ୍ଦେଶ୍ୟ ବିଧେୟ ସମାନ ଥାଇ ବିପରୀତ ଗୁଣ ବିଶିଷ୍ଟ ଅନ୍ୟ ଏକ ବିଶେଷ ତର୍କବଚନ ଅନୁମିତ ହୁଏ, ତାହାକୁ ଉପବିରୋଧୀ ପ୍ରତିଯୋଗାନୁମାନ ବୋଲି କୁହାଯାଇଥାଏ। ତେବେ ଉପବିରୋଧୀ ପ୍ରତିଯୋଗାନୁମାନରେ ଇ ତର୍କବଚନ ଓ ତର୍କବଚନ ହୋଇଥାଏ। ତେବେ ଆମେ ଅନ୍ୟ ଏକ କ'ଣ ପଢ଼ିଲେ? ବିରୁଦ୍ଧ ପ୍ରତିଯୋଗାନୁମାନ। ଯେଉଁ ପ୍ରତିଯୋଗାନୁମାନରେ ଗୋଟିଏ ହେତୁ ବଚନର ସତ୍ୟାସତ୍ୟରୁ ସମାନ ଉଦ୍ଦେଶ୍ୟ ବିଧେୟ ଥାଇ ବିପରୀତ ଗୁଣ ଓ ପରିଣାମ ବିଶିଷ୍ଟ ଅନ୍ୟ ଏକ ତର୍କବଚନ ଅନୁମିତ ହୋଇଥାଏ, ତାହାକୁ ବିରୁଦ୍ଧ ପ୍ରତିଯୋଗାନୁମାନ ବୋଲି କୁହାଯାଇଥାଏ। ତେବେ ବିରୁଦ୍ଧ ପ୍ରତିଯୋଗାନୁମାନରେ ଆ ତର୍କବଚନ ଓ ତର୍କବଚନ ହୋଇଥାଏ ଏବଂ ଏ ତର୍କବଚନ ଇ ତର୍କବଚନ ହୋଇଥାଏ। ତେବେ ପିଲାମାନେ, ବିରୁଦ୍ଧ ପ୍ରତିଯୋଗାନୁମାନରେ ଆ ତର୍କବଚନ କେଉଁ ତର୍କବଚନ ହୋଇଥାଏ? ବିରୁଦ୍ଧ ପ୍ରତିଯୋଗାନୁମାନରେ ଆ ତର୍କବଚନ ଓ ତର୍କବଚନ ହୋଇଥାଏ। ସେହିପରି ଏ ତର୍କବଚନ କେଉଁ ତର୍କବଚନ ହୋଇଥାଏ? ଏ ତର୍କବଚନ ଇ ତର୍କବଚନ ହୋଇଥାଏ। ତେବେ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଏଇଠି ରହୁଛି, ଧନ୍ୟବାଦ।